ଟିଭିକି ବର୍ତ୍ତମାନ ଓଡ଼ିଶା ଭାସ୍କର ଓନା ଟିଭିକୁ ସ୍ୱାଗତ କରୁଛି। ଶ୍ରମିକମାନଙ୍କ ଭିତରେ ଥିବା ସମସ୍ୟାକୁ ଆପଣ ଉପସ୍ଥାପନ କରିବାକୁ ଯେଉଁ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି, ମୁଁ ତାର ଉତ୍ତର ପରିପ୍ରେକ୍ଷୀରେ କହିବାକୁ ଚାହେଁ।
30 ତାରିଖରେ ଯେଉଁ ଅଣସଂଗଠିତ କଂଗ୍ରେସ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଛି, ତାର ଆଭିମୁଖ୍ୟ କ'ଣ, ତାର ଲକ୍ଷ୍ୟ କ'ଣ, କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି, ତାର ଟିକେ କହିବେ।
ଧନ୍ୟବାଦ। ଆମେ ଆସନ୍ତା 29 ତାରିଖ ଗୁରୁବାର ଦିନ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ, ବିଭିନ୍ନ କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ଆମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରୁଛୁ। କାହିଁ ଘେରାଉ କରୁଛୁ? 1996 ମସିହାରେ ଜଣେ ସାଧାରଣ ନିର୍ମାଣ ଶ୍ରମିକ ସହାୟତା ରାଶି ପାଇଁ ଏକ ଆଇନ ପ୍ରଣୟନ କରାଗଲା ଭାରତବର୍ଷ ପାର୍ଲାମେଣ୍ଟରେ। ତତ୍କାଳୀନ ଓଡ଼ିଶା ରାଜ୍ୟ ସରକାର 2006ରେ ଏକ ସବରୁଲ୍ କଲେ, ଯେଉଁ ସବରୁଲ୍ ଫଳରେ ନିର୍ମାଣ ଶ୍ରମିକ ତା'ର ସହାୟତା ରାଶି ପାଇବ। ନିର୍ମାଣ ଶ୍ରମିକ ଆମେ କାହାକୁ କହୁଛେ? ରାଜମିସ୍ତ୍ରୀ, କାଠମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଜଣେ ବିଭିନ୍ନ ଇଲେକ୍ଟ୍ରିସିଆନ୍, କଟର, ୱେଲ୍ଡର। ଇଏ କାହିଁକି ସହାୟତା ରାଶି ପାଇବାର ଉଦ୍ଦେଶ୍ୟ ହେଉଛି ମୂଲିଆ ପୁଅ ମୂଲିଆ ହେବନି, ମୂଲିଆ ପୁଅ ବି ଡାକ୍ତର ହେବ, ଜଣେ ମତ୍ସ୍ୟଜୀବୀର ପୁଅ ବି ଇଞ୍ଜିନିୟର ହେବ, ଜଣେ ମତ୍ସ୍ୟଜୀବୀର ପୁଅ ନିଶ୍ଚିତ ଜଣେ ସାରା ଓଡ଼ିଶାର ଜଣେ ପ୍ରଶାସନିକ କ୍ଷେତ୍ର ରହିବ। ଏ ଉଦ୍ଦେଶ୍ୟରେ ଆଇନ କରାହେଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏ ଆଇନକୁ ଏକ ବାଟମାରଣା କରିଛନ୍ତି। ମୂଲିଆ ପୁଅ ମୂଲିଆ ଅଫିସର ହେଇପାରିବ ନାହିଁ, କଲେକ୍ଟର ପୁଅ କଲେକ୍ଟର ହେବ, ତହସିଲଦାର ପୁଅ ତହସିଲଦାର ହେବ, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେବ। ନିର୍ମାଣ ଶ୍ରମିକର ଯେଉଁ ଆଇନ ଏକ ଦିଗହରା ହେଇଛି। ଆରି ବିରୁଦ୍ଧରେ ନିର୍ମାଣ ଶ୍ରମିକର ଯେଉଁ ଯାଜପୁର ଜିଲ୍ଲା ଯେଉଁ ଶ୍ରମ ଦପ୍ତର ଅଛି, ଇଏ ଏକ ଦୁର୍ନୀତିର ଗନ୍ତାଘର ହେଇଛି। ଏ ଦୁର୍ନୀତିର ଗନ୍ତାଘର, ସରକାରୀ କଳର ବକ୍ଚା ବୁହା ଭାବରେ ଏ ଜିଲ୍ଲା ଶ୍ରମ ଅଧିକାରୀ ଏଠାରେ କାର୍ଯ୍ୟ କରୁଛନ୍ତି। କୌଣସି ନିର୍ମାଣ ଶ୍ରମିକର ପଞ୍ଜୀକୃତ ହେଉନାହିଁ। ନିର୍ମାଣ ଶ୍ରମିକ ତା ନାଁକୁ ଯଦି ଅନଲାଇନରେ କରୁଛି, ପଇସା କଟୁଛି, ସେ ନବୀକରଣ କରିପାରୁନାହିଁ, ନିଜର କାର୍ଡ଼ ବାହାରି ପାରୁନାହିଁ, ବିବାହ ରାଶି ସହାୟତା ରାଶି ମିଳୁନାହିଁ, ମୃତ୍ୟୁକାଳୀନ ସହାୟତା ରାଶି ମିଳୁନାହିଁ, ଶିକ୍ଷା ସହାୟତା ମିଳୁନାହିଁ। ଆଜି ଯେଉଁ ଆଇନ କରାଯାଇଥିଲା 1996 ମସିହାରେ, ଏ ସରକାର, ରାଜ୍ୟ ସରକାର ଭଣ୍ଡଉଛନ୍ତି। ଆମର ସେସ୍ ବାବଦରେ ଟାଟା, ଜିନ୍ଦଲ, ଭିସାରେ 250 କୋଟି ଟଙ୍କାର ସେସ୍ ଆଦାୟ ଆଜି କ'ଣ ପାଇଁ ହେଇନାହିଁ? ମାନ୍ୟବର ଜିଲ୍ଲାପାଳ ଯାଜପୁର ଚକ୍ରବର୍ତ୍ତୀ ସିଂ ରାଠୋର ବସିଛନ୍ତି, ଶ୍ରମ ଆଇନ ଉପରେ ତଦନ୍ତ କରନ୍ତୁ। ଆମେ ଆସନ୍ତା 29 ତାରିଖ ଘେରାଉ କରିବୁ, ଆଙ୍କ ରୂପରେଖକୁ ଜନମାନସରେ ଖୋଲିବୁ। ଖୋଲିବାର ଉଦ୍ଦେଶ୍ୟ ହେଉଛି ନିର୍ମାଣ ଶ୍ରମିକ ତାର ଅଧିକାର ବଞ୍ଚିତ ହେବ ନାହିଁ। ନିର୍ମାଣ ଶ୍ରମିକ ପିଲା ସହାୟତା ରାଶି, ଶିକ୍ଷା ସହାୟତା ରାଶି ତୁରନ୍ତ ପାଇବ। ନିର୍ମାଣ ଶ୍ରମିକ ଯେ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ 5 ପାଇବ, ତୁରନ୍ତ ଦିଅ। ନିର୍ମାଣ ଶ୍ରମିକ ରାଶି, ସୁରକ୍ଷା ସାମଗ୍ରୀ ଦେଇଦିଅ, ପ୍ରସୂତିକାଳୀନ ଭତ୍ତା ତୁରନ୍ତ ଦିଅ। ନହେଲେ ଯାଜପୁର ଜିଲ୍ଲା କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରିବୁ। ଯେଉଁ ଉଦ୍ଦେଶ୍ୟରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଆଶା କରି ଗୋଟେ ଶ୍ରମାୟୁକ୍ତ କାର୍ଯ୍ୟାଳୟ କରାଯାଇଛି, ଏକ ଭଣ୍ଡାମିରେ ସୃଷ୍ଟି ହେଇଛି।